ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ। ଦେଖିବେ, ତେଲ ମସଲା ଖାଇ ଖାଇ ଯାଇ ବୋର୍ ହେଇଯିବେ। କିଛି ଡିଫରେଣ୍ଟ ଖାଇବାକୁ ଯଦି ଇଚ୍ଛା ହେବ, ତାହେଲେ ନିଶ୍ଚୟ ରେସିପି ମୋର ଟ୍ରାଏ କରିବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଆଜି ଆମେ ପ୍ରସ୍ତୁତ କରିବା ତ ଆଳୁ, ବାଇଗଣ, ପୁଣି ନେବା ବୋଇତାଳୁ, ସାରୁ। ପୁଣି ଦେଖନ୍ତୁ, ଏଠି ମୁଁ ନେଇଛି କିଛି ନେଇଛି କରଡ଼। ଆପଣମାନେ ଜାଣିଥିବେ, ବାଉଁଶର ଗଜ କରଡ଼ କହନ୍ତି। ସେ କରଡ଼ ସିଜନ୍ ଅନୁସାରେ ହିଁ ମିଳିଥାଏ, ଏ ବର୍ଷା ସିଜନ୍ରେ ହିଁ ମିଳିଥାଏ। ତ ଏଠି ଦେଖନ୍ତୁ, କରଡ଼ ପୁରା ମୁଁ ରାତି ସାରା ପୁରା ପାଣିରେ ଆକୁ ଭିଜେଇ ଦେଇଥିଲି। ତ ଏବେ ଆକୁ ଆମେ ଛାଣିକିରି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଆପଣମାନେ ଚାହିଁଲେ, କରଡ଼ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଆଳୁ, ବାଇଗଣ, ସାରୁରେ ବି ଆକୁ ବନେଇ ପାରିବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଆଜି ଆମେ ପ୍ରସ୍ତୁତ କରିବା କରଡ଼, ଆଳୁ, ବାଇଗଣ, ବୋଇତାଳୁ, ପୁଣି ସାରୁରେ ଆଜି ଆମେ ପ୍ରସ୍ତୁତ କରିବା ସୋରିଷ ବଟା ଦିଆ ରାଇତା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼ରେ ରଖିଦେବା। ତ ଏଠି ଦେଖନ୍ତୁ, ଗୋଟେ ଜାର୍ରେ ପୁରା 3ରୁ 4 ଚାମଚ ନେଇଛି ସୋରିଷ, ଗୋଟେ ଚାମଚ ନେଇଛି ଜିରା, ପୁଣି ହାଫ୍ ଚାମଚ ନେଇଛି ଧନିଆ, ରସୁଣ ନେଇଛି ତିନୋଟି ରସୁଣକୁ ତାକୁ ଭଲସେ କ୍ଲିନ୍ କରି ଧୋଇକି ତା ଚୋପାକୁ ମୁଁ ବାହାର କରିନେଇଠି। ଆପଣମାନେ ଚାହିଁଲେ ଚୋପାକୁ ବି ବାହାର କରିପାରିବେ। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ନେଇଛି ପୁରା ପାଞ୍ଚଟି, ଦୁଇ ଖଣ୍ଡ ଅଦା ନେଇଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଏବେ ପାଣି ଏଡ଼୍ କରି ଆକୁ ଆମେ ମିକ୍ସରରେ ପୁରା ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପୁରା ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବେ। ଦେଖିବେ, ଏ ମସଲା ବଟାଟା ଯେତେ ପୁରା ଆପଣମାନେ ଚିକଣ ବାଟିବେ ନା, ସେତେ ଇଏ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବେ। ତ ଇଏ ଆମର ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଏ ରାଇତା ରେସିପିଟି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ ମୁଁ ରସ ଡେକ୍ଚି ନେଇଛି। ଆପଣମାନେ ଚାହିଁଲେ କରେଇରେ ବି ୟାକୁ ବନେଇ ପାରିବେ। ତ ଏବେ ଚାଲନ୍ତୁ, ଏଥିରେ କିଛି ରିଫାଇନ୍ ତେଲ ଏଡ଼୍ କରିବା। ଆପଣମାନେ ଯେତିକି ତେଲ ଖାଇବେ, ସେ ଅନୁସାରେ ଏଠି ତେଲ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ପିଆଜ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ଏ ପିଆଜକୁ ସେଥିରେ ଏଡ଼୍ କରିଦେବା। ତ ପିଆଜକୁ ଚାଲନ୍ତୁ ଏବେ ଟିକେ ଆମେ ମିକ୍ସ କରିଦେବା। ପିଆଜକୁ ଟିକେ ହାଲକା ସିଝିବାକୁ ଦେବା। ତ ଦେଖନ୍ତୁ, ପିଆଜ ପୁରା ସଫ୍ଟ ବନି ସାରିବା ପରେ ଆମେ ଏଥିରେ ବଟା ଯାଇଥିବା ଏ ମସଲାକୁ ସେଇଥିରେ ଆମେ ଏଡ଼୍ କରିଦେବା। ସବୁ ମସଲାକୁ ଏଇଥିରେ ଆମେ ଏଡ଼୍ କରିଦେବା। ଯେତିକି ଆପଣମାନେ ପନିପରିବା ନେଇଥିବେ, ସେ ଅନୁସାରେ ଏଠି ସୋରିଷ ବଟା ପେଷ୍ଟ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ସୋରିଷ ବଟାକୁ ଅଧିକ ସମୟ ଆମେ ଆକୁ କିଛି କଷିବା ଦରକାର ନାହିଁ। ତ ଏବେ ଚାଲନ୍ତୁ, ଏଇଥିରେ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ଆମେ ପାଣି ଦେବା, ଆର ଟିକେ କଞ୍ଚା ସ୍ମେଲ୍ ଯିବାକୁ ଦେବା। ତ ଏବେ ଟିକେ ଆମେ ମିକ୍ସ କରିଦେବା। ତ ଏବେ ଆମେ ଚାଲନ୍ତୁ ଗୁଣ୍ଡା ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ। ପୁଣି ଏଥିରେ ଆମେ ଲଙ୍କା ଗୁଣ୍ଡ ଦେବା 2 ଚାମଚ। ଆପଣମାନେ ଦେଖିଥିବେ ପୁରା ଲଙ୍କାକୁ, ଯେହେତୁ ଆମେ ଶୁଖିଲା ଲଙ୍କା ମିକ୍ସର ଗ୍ରାଇଣ୍ଡିଙ୍ଗ କରିଛନ୍ତି ସୋରିଷ ବଟାରେ, ତ ଦେଖିକି ହିଁ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ଯେତିକି ଆପଣମାନେ ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ କେବଳ ହାଲକା କଲର୍ ଆସିବା ପାଇଁ ହିଁ ମୁଁ ଦେଉଛି ଏଠି। ତ ଏଠି ଆମେ ଆଉ ଅଧିକ କିଛି ମସଲା ଏଥିରେ ଏଡ଼୍ କରିବା କିଛି ଦରକାର ନାହିଁ। ତ ଆପଣମାନେ ଯଦି ପସନ୍ଦ, ତାହେଲେ ଆପଣମାନେ ଏଇଥିରେ ମସଲା କିଛି ଏଡ଼୍ କରିପାରିବେ। ତ ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ପନିପରିବା ନେଇଥିବେ, ଯେତିକି ଆପଣମାନେ ଏଥିରେ ଜୁସ୍ ରଖିବାକୁ ଚାହୁଁଛନ୍ତି ବା ଗ୍ରେଭି ରଖିବାକୁ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ଏବେ ଟିକେ ଆମେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ମସଲାର ପୁରା କଞ୍ଚା ସ୍ମେଲ୍ ପୁରା ଚାଲିଯାଇଛି। ତ ଏବେ ଆମେ ଏଇଥିରେ ପାଣି ଆଡ଼୍ କରିବା। ଆପଣମାନେ ଚାହିଁଲେ ଗରମ ପାଣି ବି ଆଡ଼୍ କରିପାରିବେ। କୁକିଂ ଯଦି ଫାଷ୍ଟ କରିବାକୁ ଚାହୁଁଛନ୍ତି, ନେଇଥିବେ, ସେ ଅନୁସାରେ ଏଠି ପାଣି ଆଡ଼୍ କରିବେ। ତ ଏବେ ଟିକେ ଆମେ ମିକ୍ସ କରିଦେବା। ଆଉ ଅଳ୍ପ ଟିକେ ଜାର୍କୁ କ୍ଲିନ୍ କରି ଆମେ ପାଣି ଦେଇଦେବା। ପାଣିକୁ ଟିକେ ଗରମ ହେଇକିରି ଟିକେ ଆମର ମସଲା ପାଣିକୁ ଟିକେ ଫୁଟିବାକୁ ଦେବା ଆମେ ଏବେ। ତ ଦେଖନ୍ତୁ, ଆମର ସୋରିଷ ବଟାର ପାଣି ପୁରା ଏଇଭଳି ଭାବରେ ପୁରା ଫୁଟି ସାରିବା ପରେ, ବା ବେସର ବଟାର ପାଣି ଆପଣମାନେ କହିପାରିବେ ୟାକୁ। ତ ଏବେ ଆମେ ଏ ପନିପରିବାକୁ ସବୁ ଆମେ ସେଥିରେ ଏଡ଼୍ କରିଦେବା। ତ ଦେଖିବେ, ଆପଣମାନେ ଚାହିଁଲେ ପନିପରିବାକୁ ପୁରା ସନ୍ତୁଳିକିରି ବି ବନେଇ ପାରିବେ ବା ଫ୍ରାଏ କରି ବି ବନେଇ ପାରିବେ। ତ ଦେଖି, ଯେହେତୁ ଆଜି ଆମେ ପ୍ରସ୍ତୁତ କରୁଛେ ଗାଁର ଦେଶୀ ଷ୍ଟାଇଲରେ, ଆଜି ଆମେ ରାଇତା ପ୍ରସ୍ତୁତ କରିବା। କରଡ଼, ଆଳୁ, ବୋଇତାଳୁରେ ଆମେ ରାଇତା ପ୍ରସ୍ତୁତ କରିବା। ତ ବିନା ମସଲାରେ କ'ଣ ବନାଉଛନ୍ତି, ତ ମୁଁ ସେଇଥିପାଇଁ ଆକୁ ଟୋଟାଲ୍ ବି ଫ୍ରାଏ କରିନି, ଦେଶୀ ଷ୍ଟାଇଲରେ ହିଁ ଗାଁର ବନାଉଛି। ତ ପନିପରିବା ସେଇଥିରେ ଏଡ଼୍ କରିସାରିବା ପରେ ଏବେ ଆମେ କରଡ଼କୁ ଏଡ଼୍ କରିବା। ଆପଣମାନେ ବିନା କରଡ଼ରେ ବି ଏ ରାଇତାକୁ ବନେଇ ପାରିବେ। ଆଳୁ, ବାଇଗଣ, ସାରୁ, ଯାହା ବି ପନିପରିବା ଆପଣଙ୍କ ପାଖରେ ଅଛି, ତାକୁ ନେଇକି ଆପଣମାନେ ସୋରିଷ ବଟା ଦେଇକରି ସେମ୍ ପ୍ରୋସେସ୍ରେ ଆପଣମାନେ ଏ ରାଇତାକୁ ପ୍ରସ୍ତୁତ କରିପାରିବେ। ତ ଏବେ ଆମେ ଏ କରଡ଼କୁ ସେଇଥିରେ ଏଡ଼୍ କରିଦେବା। ଆକୁ ଟିକେ ଆମେ ମିକ୍ସ କରିଦେବା। ଏବେ ମିକ୍ସ କରି ଗୋଟେ ଢକନକୁ ବନ୍ଦ କରିଦେବା। ଆକୁ ଟିକେ ଆମେ ସିଝିବାକୁ ଦେବା। ତ ଦେଖିବେ, ଏ ଗାଁର ଦେଶୀ ଷ୍ଟାଇଲରେ ଯେହେତୁ ବନୁଛି, ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଆଉ ଏ ଟ୍ରିକ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଟିକେ ଆମେ ଢକନକୁ ଟିକେ ବନ୍ଦ କରିଦେବା। ତ ଆକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। ତ ଆମର ଏବେ 10 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଢକନକୁ ଖୋଲିବା। ତ ଏବେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ପୁରା ଇଏ ଦର ସିଝା ବି ବନି ସାରିଲାଣି। ତ ଏବେ ପାଖାପାଖି ପୁରା ଆମର 70% ଇଏ ପ୍ରସ୍ତୁତ ପୁରା ହେଇସାରିଲାଣି ରାଇତା ରେସିପିଟି ଆମର। ତ ଦେଖନ୍ତୁ, ପୁରା ସିଝି ବି ଗଲାଣି ଆଳୁ। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି, ଦେଖନ୍ତୁ ଖଣ୍ଡ କରିକିରି। ତ ପୁରାପୁରି ସିଝି ବି ଗଲାଣି। ତ ଏଇ ସମୟରେ ଆମେ ଏଡ଼୍ କରିବା ଏଠି ଟମାଟୋ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ ଏଡ଼୍ କରିଛି। ଯେହେତୁ ମାର୍କେଟରେ ଟମାଟୋ ବହୁତ ଦାମରେ ପୁରା ରେଟ୍ରେ ମିଳେ, ତ ଆପଣମାନେ ଟମାଟୋ ଜାଗାରେ ଏ ଆମ୍ବୁଲକୁ ବି ଏଇଥିରେ ଏଡ଼୍ କରିପାରିବେ। ତ ଟିକେ ଦେଖିବାକୁ ରାଗ ଖଟା ହେଲେ, ଯେହେତୁ ଆମେ ଗାଁର ଦେଶୀ ଷ୍ଟାଇଲରେ ବନାଉଛନ୍ତି, ତ ଟିକେ ରାଗ ଖଟା ଯଦି ଲାଗିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଠି ଗୋଟେ ଛୋଟ ସାଇଜ୍ ଟମାଟୋ ଏଡ଼୍ କରିଛି ଆଉ ଦୁଇଟି ଆମ୍ବୁଲ ଏଡ଼୍ କରିଛି। ଆପଣମାନେ ଚାହିଁଲେ କେବଳ ଆମ୍ବୁଲ ବି ଏଡ଼୍ କରିପାରିବେ, ଟମାଟୋ ଚାହିଁଲେ ସ୍କିପ୍ କରିପାରିବେ। ତ ଏବେ ଟିକେ ଆମେ ମିକ୍ସ କରିଦେବା। ପୁଣି ଥରେ ଆକୁ ଆମେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକନକୁ ବନ୍ଦ କରିଦେବା। ଢକନକୁ ବନ୍ଦ ଟିକେ ସିଝିବାକୁ ଦେବା, ତା'ର ଖଟା ଅଂଶକୁ ବାହାରିବାକୁ ଦେବା ଟିକେ। ତ ଫ୍ରେଣ୍ଡସ୍, ଆମର ପୁଣି ଥରେ ଦେଖନ୍ତୁ 5 ମିନିଟ୍ ହେଇସାରିଛି। ତ ଏବେ ଆମେ ଢକନକୁ ଖୋଲିବା। ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଲା ରାଇତା ରେସିପିଟିଏ। ଗାଁର ଦେଶୀ ଷ୍ଟାଇଲରେ ଆମର କୋରଡ଼ ରାଇତା ପୁରାପୁରି ପ୍ରସ୍ତୁତ ହେଇସାରିଲା। ଦେଖନ୍ତୁ, ଟମାଟୋ ବି ପୁରା ସିଝିଯାଇଛି, ସ୍କିନ୍ ବି ତା'ର ବାହାରି ପଡ଼ିଲାଣି। ତ ଏବେ ଟିକେ ଆକୁ ଆମେ ମିକ୍ସ କରିଦେବା। ଆକୁ ଗୋଟେ ଆପଣମାନେ ଚାହିଁଲେ ଆକୁ ଭାତ ସହିତ ଦେଖିବେ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା କୋରଡ଼ ରାଇତା। ତ ତା ସହିତ ଦେଖନ୍ତୁ ଆମ୍ବୁଲ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଯଦି ଫେସବୁକ୍ ପେଜ୍ ଦେଖୁଛ, ନିଶ୍ଚୟ ଫଲୋ କରନ୍ତୁ। ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା କୋରଡ଼ ଆଳୁ ବାଇଗଣ ବୋଇତାଳୁ ରାଇତା। ତ ଦେଖନ୍ତୁ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି, ଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି। ଗାଁର ଦେଶୀ ତରିକାରେ ଆମର ପ୍ରସ୍ତୁତ କରିସାରିଛନ୍ତି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଚାହିଁଲେ ଆକୁ ପୁରା ଦେଖିବେ ଗ୍ରେଭି ପୁରା ଶୁଖେଇ ବି ପାରିବେ। ଏଇଭଳି ଭାବରେ ଦେଖନ୍ତୁ, ପୁରା ଗ୍ରେଭି ରଖି ଯଦି ଭାତ ସହିତ ଖାଇବେ, ତାହେଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଅଳ୍ପ ଟିକେ ଗ୍ରେଭି ରଖିଛି। ତ ଏବେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।